ଚାକର ଚାକରାଣୀ କାହିଁକି? ମୁଁ ନିଜେ ତମ ସେବା କରିଥାନ୍ତି। ସେତିକି ଭଲ ପାଏ ମୁଁ ତମକୁ। ତମ ସେବା କରିବାରେ ମୁଁ ଟିକେ ବି ହେଳା କରିନଥାନ୍ତି। କିନ୍ତୁ କିଛି ନ କହି, କିଛି ନ ଜଣେଇ ଏମିତି କାହିଁ ଚାଲିଗଲା? କାହିଁ ଚାଲିଗଲା ମୋତେ ଏକୁଟିଆ କରିଦେଇ? ତମେ ଜାଣିଛ ନା କେତେ ଭଲ ପାଏ ମୁଁ ତୁମକୁ? ମୋ ଜୀବନଠୁ ବି ଅଧିକା ଭଲ ପାଏ। ମୋ ଭଲ ପାଇବାର ମୂଲ୍ୟ କ'ଣ ଏଇଆ? ମୋ ଭଲ ପାଇବାକୁ ତୁମେ ଏମିତି ବୁଝିଛ? ତମେ କହୁଥିଲ ନା ମୋତେ କି ତମ ପାଇଁ ମୁଁ ସବୁକିଛି, ବହୁତ ଭଲ ପାଅ ମୋତେ ତମେ। ଏଇଆ ତମ ଭଲ ପାଇବା? ଏଇଆ ସବୁଦିନ ପାଇଁ ମୋତେ ଯନ୍ତ୍ରଣା ଛଟପଟ ହେବା ପାଇଁ ଛାଡ଼ି ଦେଇ ଚାଲିଗଲ ତମେ, ଏକା କରିଦେଇ ଚାଲିଗଲ ତମେ। କାହିଁକି ଆରେ, କାହିଁକି ଏମିତି କଲ? କାହିଁକି ମୋତେ ଏକୁଟିଆ କରିଦେଇଗଲ? କାହିଁକି, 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 କାହିଁକି ଏମିତି କଲ? କ'ଣ ଭୁଲ କରିଥିଲି? କ'ଣ ଭୁଲ କରିଥିଲି? I hate you, Are I hate you.
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରେ ନାହିଁ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରି ନାହିଁ। ଜାଣେ ନା କାହିଁକି ମୋ ନୀରବତାକୁ ବିରହ ତୁମର ନୀତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ। ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ। ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ, ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ। ସେ କୁହୁଡ଼ି ଘର ଗଲା ଭାଙ୍ଗି ଯାର, ପ୍ରୀତିର ପ୍ରାଚୀର ଥିଲ ତୁମେ। ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ନିଅନ୍ତୁ ଆଣ୍ଟି, ଆପଣଙ୍କ ଚା।
ହଁ ଆନି, ରଖ।
ମା, ଏ ଆନିର ମା କୁଆଡ଼େ ଗଲେ ଯେ? କାଇଁ କୋଉଠି ଦେଖାଯାଉନାହାନ୍ତି ତ?
ସେ ଆଜି ସକାଳୁ ସକାଳୁ ତାଙ୍କ ଘରକୁ ଫେରି ଯାଇଛନ୍ତି। ଗଲାବେଳକୁ କହିଦେଇ ଗଲେ ଯେ ସେ ଆନି ପାଇଁ ବହୁତ ଦୁଃଖିତ। ଆନିର ଚିଠି ପାଇସାରିଲା ପରେ ତାଙ୍କର ଆଉ ଆମମାନଙ୍କୁ ସାମ୍ନା କରିବା ପାଇଁ ମୁହଁ ନାହିଁ, ସେଥିପାଇଁ ସେ ତାଙ୍କ ଘରକୁ ଫେରିଗଲେ।
ଭାଉଜ, ପିଲାମାନେ କୁଆଡ଼େ ଗଲେ? ଖାଇବା ପାଇଁ ଆସିନାହାନ୍ତି?
ଆକ୍ଚୁଆଲି ଦୀପଙ୍କର, ସେମାନେ ସବୁ ତାଙ୍କ ରୁମ୍ରେ ଏପର୍ଯ୍ୟନ୍ତ ଶୋଇଛନ୍ତି।
ଏପର୍ଯ୍ୟନ୍ତ ଶୋଇଛନ୍ତି?
ହଁ ଦୀପଙ୍କର, 2 ଦିନ ଯେହେତୁ ସେମାନେ କିଡ଼ନାପ୍ ହେଇକି ଥିଲେ, ମେଣ୍ଟାଲି ଆଣ୍ଡ ଫିଜିକାଲି ସେମାନେ ବହୁତ ୱିକ୍ ହେଇଯାଇଛନ୍ତି, ତାଙ୍କୁ ରେଷ୍ଟ ବି ଦରକାର। ତ ମୁଁ ସେଇଥିପାଇଁ ଭାବିଲି ଯେ ଟିକେ ଅଧିକ ସମୟ ଶୋଇଯାଆନ୍ତୁ, ସୋ that ତାଙ୍କ ବଡ଼ିକୁ ଟିକେ ରେଷ୍ଟ ମିଳିବ, ସେଇଥିପାଇଁ ଉଠେଇଲିନି।
ହଁ, ବିଲକୁଲ ଠିକ୍ କହିଛ। ଆକ୍ଚୁଆଲି ଗତ 2 ଦିନ ଧରି ଯାହା ବି ସବୁ ଘଟିଲା, ତାର ପ୍ରଭାବ ପିଲାମାନଙ୍କ ଉପରେ ବେଶୀ ପଡ଼ିଛି ଆମମାନଙ୍କ ଅପେକ୍ଷା। ତେଣୁ ସେମାନେ ଟିକେ ଅଧିକ ସମୟ ରେଷ୍ଟ ନେବା ଦରକାର। ଠିକ୍ କରିଛ, ତାଙ୍କୁ ଉଠେଇନ। ମମି, ମୁଁ ଗୋଟେ କଥା ଭାବିଛି। ତମେ ଗୋଟେ କାମ କରିବ, ଆମର ଯିଏ କୁଳ ପୁରୋହିତ ଅଛନ୍ତି ତାଙ୍କୁ ଟିକେ ଫୋନ୍ କରି ଡକେଇବ।
ଆମ କୁଳପୁରୋହିତଙ୍କୁ ଘରକୁ ଡାକିବା?
ହଁ।
କିନ୍ତୁ କ'ଣ ପାଇଁ? କ'ଣ କିଛି ପୂଜା କରିବାର ଅଛି?
ହଁ।
କି ପୂଜା?
ନାଇଁ, ଏକ୍ଜାକ୍ଟଲି ପୂଜା ନୁହେଁ, ଶ୍ରାଦ୍ଧ କରିବାର ଅଛି।
ଶ୍ରାଦ୍ଧ?
ହଁ,
କାହାର?
ଆନିର।
ଇଏ ତୁ କ'ଣ କହୁଛୁ ଦୀପୁ? ତୁ ନିଜେ ବୁଝିପାରୁଛୁ ତ ତୁ କେତେ ବଡ଼ କଥା କହୁଛୁ ବୋଲି? ଏ ଦୁନିଆରେ ଲୋକମାନେ କେବଳ ମରିଯାଇଥିବା ଲୋକମାନଙ୍କର ହିଁ ଶ୍ରାଦ୍ଧ କରନ୍ତି।
ଏ ଦୁନିଆ କଥା ମୁଁ ଜାଣିନି ମାଉସୀ। ଯେଉଁ ଦୁନିଆ କଥା ମୁଁ ଜାଣିଛି, ମାନେ ଆମ ଦୁନିଆ, ସେ ଦୁନିଆରୁ ଆନି ସବୁଦିନ ପାଇଁ ଚାଲିଯାଇଛି। ଏକଥା ମୁଁ କହୁନି, ସେ ନିଜେ କହିକି ଯାଇଛି, ନିଜେ ଚିଠିରେ ଲେଖିକି ଯାଇଛି କି ସେ ଆଉ କେବେ ବି ଏ ଘରକୁ ଫେରିବ ନାହିଁ, ତେଣୁ ତାକୁ ଖୋଜିବା ବି ଦରକାର ନାହିଁ। ଏକଥା ସେ ନିଜେ ଲେଖିଛି, ତେଣୁ ମୁଁ କିଛି ଭୁଲ କହୁନି। ଆନି ସହିତ ଥିବା ସବୁ ସମ୍ପର୍କ, ସବୁ ସ୍ମୃତିକୁ ମୁଁ ଶ୍ରାଦ୍ଧ ଦେବାକୁ ଚାହେଁ। ତାହେଲେ ଯାଇକି ଆମେ ଆନିକୁ ଭୁଲିପାରିବା, ଆନି ସହିତ ସବୁ ସମ୍ପର୍କ କାଟିପାରିବା, ତାକୁ ହୃଦୟରୁ କାଢ଼ିପାରିବା, ଦୂରେଇ ଦେଇପାରିବା। ଆଉ ତାପରେ ଆମେ ସମସ୍ତେ ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବା ଆନି ବିନା।
କିନ୍ତୁ ଦୀପଙ୍କର, ଏସବୁ ଠିକ କଥା ନୁହେଁ।
ଆନି ଯେଉଁଟା କଲା ସେଇଟା କ'ଣ ଠିକ୍? ଥାଉ ମମି, ତମେ କିଛି ବି କୁହନି। ଆନି ଯେଉଁ କାମ କରିଦେଇଗଲା ସେ ତୁଳନାରେ ମୁଁ ଯାହା କରୁଛି ସେଇଟା କିଛି ଭୁଲ ନୁହେଁ, କିଛି ବି ଖରାପ ନୁହେଁ। ପ୍ଲିଜ୍, ମୁଁ ଯାହା ଡିସିସନ୍ ନେଇଛି ସେ ଡିସିସନ୍ ଉପରେ ଆଉ କେହି କୌଣସି ଆଲୋଚନା କରିବେନି। It's my request. ଶ୍ରାଦ୍ଧ ହବ ମାନେ ହବ।
ଶେଷରେ ମତେ ଏମିତି ଦିନ ଦେଖିବାକୁ ବି ଥିଲା। ଆନି ବଞ୍ଚିଥାଉ ଥାଉ ଆମେ ସମସ୍ତେ ତାର ଶ୍ରାଦ୍ଧ କରିବା।
ଏସବୁ କ'ଣ ହେଇଯାଉଛି ଏ ଘରେ? ଆନିଙ୍କ ଭଳି ମହାନ ନାରୀ ଥାଉ ଥାଉ ତାଙ୍କର ପୁଣି ଶ୍ରାଦ୍ଧ ହେବ? ନା, ମୋତେ ଖୁବ୍ ଶୀଘ୍ର ସେ ଚିଠି ପଛରେ ଲୁଚି ରହିଥିବା ସତକୁ ଖୋଜି ବାହାର କରିବାକୁ ପଡ଼ିବ। ଦୀପଙ୍କର, ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି। ତମେ ଆନି ବାବଦରେ ଯେଉଁ ଡିସିସନ୍ ନେଇଛ ସେ ଡିସିସନ୍ ଠିକ୍ ନୁହଁ। ଆନି ବଞ୍ଚି ଥାଉ ଥାଉ ତମେ ତାଙ୍କର ଶ୍ରାଦ୍ଧ ଦେବାକୁ ବାହାରିଛ।
ମୁଁ ଯାହା ବି ଡିସିସନ୍ ନେଇଛି ଠିକ୍ ଡିସିସନ୍ ନେଇଛି।
ଦୀପଙ୍କର,
ମୁଁ ତ କିଛି ଭୁଲ କରୁନି। ଆନି ଯାହା ଚାହୁଁଥିଲା ମୁଁ ଠିକ୍ ସେୟା ହିଁ କରୁଛି। ଆନି ତ ଚିଠିରେ ସ୍ପଷ୍ଟ ଭାବେ ଲେଖିକି ଯାଇଛି କି ସେ ଆଉ କେବେ ବି ଘରକୁ ଫେରିବନି। ବାସ୍ ତା ଇଚ୍ଛାକୁ ମୁଁ ପୂରଣ କରୁଛି।
ନାଇଁ ଦୀପଙ୍କର, ପ୍ଲିଜ୍ ତମେ ସେମିତି କୁହନି। ମୋତେ କାହିଁକି ସେ ଚିଠି ଗୋଟେ ରହସ୍ୟ ଭଳି ଲାଗୁଛି। ହଠାତ୍ ଆନି ଏମିତି ଚିଠି ଲେଖି ଏଠୁ ଗାୟବ ହେଇଯିବା, ଏ କଥାକୁ ମୁଁ କାହିଁ ଆକ୍ସେପ୍ଟ କରିପାରୁନି। ଲାଗୁଛି ଯେମିତି ଆ ଭିତରେ କିଛି ନା କିଛି ଗୋଟେ ରହସ୍ୟ ଅଛି, କିଛି ଗୋଟେ ଲୁଚିକି ଅଛି। ଆମେ ହଠାତ୍ ଏମିତି ଡିସିସନ୍ ନ ନେଇକି ବରଂ ଆନିକୁ ଖୋଜିବା ଦରକାର।
ତାକୁ ଖୋଜିବା କିଛି ଦରକାର ନାହିଁ। କାହିଁକି ଖୋଜିବି ତାକୁ? ହଁ, କ'ଣ ପାଇଁ ଖୋଜିବି? ଚିଠି ସେ କ'ଣ ଲେଖିଥିଲା ତୁମେ ପଢ଼ିଲନି? ତମ ପରା ପଢ଼ିଲ, ସମସ୍ତେ ଶୁଣିଲେ, କ୍ଲିୟରଲି ଲେଖିଥିଲା ସେ ତାକୁ ଖୋଜିବା ଦରକାର ନାହିଁ ବୋଲି। ସିଏ ଆଉ ଏ ଘରକୁ ଫେରିବନି, ତାପରେ ବି ତମେ କହୁଛ ତାକୁ ଖୋଜିବା ଦରକାର।
ଦୀପଙ୍କର।
ଥାଉ ପଲ୍ଲବୀ, ସେଇ ମଣିଷକୁ ଖୋଜାଯାଏ ଯାହା ସହିତ ହୃଦୟର କିଛି ସମ୍ପର୍କ ଥାଏ। ଆଉ ଆନି ସବୁ ସମ୍ପର୍କକୁ କାଟି ଦେଇଯାଇଛି। ଟିକେ ଭାବି ଦେଖିଲ, ସେ ଯିବା ପୂର୍ବରୁ ଥରୁଟେ ବି ଚିନ୍ତା କଲାନି କି ଘର ଲୋକମାନେ କେମିତି ରହିବେ। ତିନି ତିନିଟା ଛୁଆର ମା ସିଏ, ସେମାନେ ତାକୁ ବହୁତ ଭଲ ପାଆନ୍ତି। ସେ ଚାଲିଗଲା ପରେ ସେମାନେ ବଞ୍ଚିବେ କେମିତି କେବେ ଚିନ୍ତା କଲାନି। ଯେଉଁ ଲୋକମାନେ ତାକୁ ମୁଣ୍ଡରେ ବସେଇଥିଲେ, ଏତେ ଭଲ ପାଉଥିଲେ, ସେମାନେ କେମିତି ରହିବେ ସେଇଟା ବି ଚିନ୍ତା କଲାନି। ଆଉ ମୁଁ ତା ସ୍ୱାମୀ, ଯିଏ ତା ଜୀବନଠୁ ବି ଅଧିକା ଭଲ ପାଉଥିଲା, ସିଏ କେମିତି ବଞ୍ଚିବ କିଏ ଭାବିଲାନି, ଚାଲିଗଲା ସେ। ଯଦି ହାନି ମନରେ ଆମ ପ୍ରତି ଟିକେ ବି ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ଭଲ ପାଇବା ନାହିଁ, ତାହେଲେ ଆମେ କାହିଁକି ତା ବିଷୟରେ ଚିନ୍ତା କରିବା, କାହିଁକି ତାକୁ ଖୋଜିବା? ମୁଁ ତ କହିବି ପଲ୍ଲବୀ, ହାନି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇନି ତ, ବରଂ ଆମ ସମସ୍ତଙ୍କ ପାଇଁ ସେ ମରିଯାଇଛି।
ଆନି ସ୍ୱାର୍ଥପର ନୁହଁ ଦୀପଙ୍କର, ସେଇ ପରିବାର ପାଇଁ କେତେ ବଡ଼ ତ୍ୟାଗ କରିଛି ସେ କଥା ତମେ ବୁଝିପାରିବନି। ବାବା ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ମୁଁ ଯେମିତି ଆନି ବିଷୟର ପ୍ରକୃତ ସତ କଥା ଏମାନ ସମସ୍ତଙ୍କ ସାମ୍ନାକୁ ନେଇ ଆସେ।
ସାର୍ ଦେଖନ୍ତୁ, ଇନ୍ସୁରାନ୍ସ ପେପର ସବୁଯାକ ମୁଁ ଆପଣଙ୍କୁ ଦେଲି। ଆପଣ ତ ଜାଣିଛନ୍ତି ମୋ ପ୍ରେସ୍ଟା ପୁରାପୁରି ଜଳିଯାଇଛି, ପୁରା ପୋଡ଼ିକି ପାଉଁଶ ହେଇଯାଇଛି, କିଛି ବଞ୍ଚିନି, ପୁରାପୁରି ସବୁ ବର୍ବାଦ ହେଇଯାଇଛି। ନ୍ୟୁଜ୍ ପେପର ଅଫିସର, ବଡ଼ ବଡ଼ ମେସିନ୍ ସବୁ ଲାଗିଥିଲା, ମେସିନ୍ ଗୁଡ଼ା ବି ନଷ୍ଟ ହେଇଯାଇଛି। ଏବେ ପ୍ରେସ୍ ପୁରାପୁରି ବନ୍ଦ ଅଛି, ଲୋକମାନେ ବେକାର ହେଇକି ବସିଛନ୍ତି। ମୁଁ ଚାହୁଁଛି ସାର୍, ଯେତେ ଶୀଘ୍ର ସମ୍ଭବ ମୁଁ ପୁଣି ଥରେ ମେସିନ୍ ଗୁଡ଼ା ସବୁ କିଣିବି, ପୁଣି ଥରେ ପ୍ରେସ୍ ଆରମ୍ଭ କରିବି, ନହେଲେ ସବୁ ପ୍ରୋବ୍ଲେମ୍ ହେଇଯିବ ସାର୍। ତେଣୁ ମୋର ଯେଉଁ ଇନ୍ସୁରାନ୍ସ କ୍ଲେମ୍ ଅଛି ସେଇଟା ଟିକେ ଯେତେ ଜଲ୍ଦି ମିଳିଯିବ ସେତେ ଭଲ। ପ୍ଲିଜ୍ ଟିକେ ତାକୁ ଟିକେ କରିଦିଅନ୍ତୁ।
ଆପଣ ଜମା ଚିନ୍ତା କରନ୍ତୁନି ଦୀପଙ୍କର ବାବୁ, ଆପଣଙ୍କ ଡକୁମେଣ୍ଟସ୍ ସବୁ ଠିକ୍ଠାକ୍ ଅଛି। ଆପଣ ଇନ୍ସୁରାନ୍ସ କ୍ଲେମ୍ କଲା ପରେ ବହୁତ ଜଲ୍ଦି ଆପଣଙ୍କୁ ରିକଭରି ମିଳିଯିବ। କେବଳ ଫର୍ମାଲିଟି ଦୃଷ୍ଟିରୁ ଆମର ଇନ୍ସପେକ୍ସନ୍ ଟିମ୍ ଆପଣଙ୍କ ଅଫିସ୍ ଯାଇ ଥରେ ଦେଖି ଆସିବେ। ତାପରେ ସେ ଯେତେ ଶୀଘ୍ର ରିପୋର୍ଟ ସବମିଟ୍ କରିବେ, ଆମେ ପ୍ରୋସେସିଂ ଆରମ୍ଭ କରିଦେବୁ।
Thank you sir, thank you very much. Please ଟିକେ ଜଲ୍ଦି ପ୍ରୋସେସ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଏ ଉପକାର ସାରା ଜୀବନ ଶୁଝିପାରିବିନି।
ସେମିତି କିଛି ନୁହେଁ ଦୀପଙ୍କର ବାବୁ, ଏ ତ ଆମର କର୍ତ୍ତବ୍ୟ। ଆପଣ କ୍ଲେମ୍ ପାଇବା ପାଇଁ ସମ୍ପୂର୍ଣ୍ଣ ହକଦାର। ଆପଣ କିଛି ଚିନ୍ତା ନ କରି ଆରାମରେ ଘରକୁ ଯାଆନ୍ତୁ।
ଓକେ ସାର୍, ଆସୁଛି।
ହ୍ୟାଲୋ, ହଁ, ଠିକ୍ ଅଛି। ହଁ, ମୁଁ ସବୁ କରିଦେବି, କିଛି ବ୍ୟସ୍ତ ହେବାର ନାହିଁ। ଠିକ୍ ଅଛି। ହଁ,
ଆଟାଜି ଖୋଲିକି ଦେଖନ୍ତୁ ସାର୍। ଏ ଫାଇଲ୍ ସାଙ୍ଗରେ କ'ଣ କରିବାକୁ ହେବ ଆପଣଙ୍କୁ ଜଣାଅଛି ତ ସାର୍?
ଆପଣ ବ୍ୟସ୍ତ ହୁଅନ୍ତୁନି ଶୁଭଙ୍କର ବାବୁ। ଅନୁରାଧା ମ୍ୟାଡ଼ାମଙ୍କର ଫୋନ୍ ଆସିଥିଲା, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇସାରିଛି।
ଏବେ ତ ଏଇ ଫାଇଲ୍ ସେଥିରେ ସେଇଆ ହିଁ ହେବ ଯାହା ହିଁ ଅନୁରାଧା ମ୍ୟାଡ଼ାମ୍ ହିଁ ଚାହିଁବେ।
ଭେରି ଗୁଡ୍, ବହୁତ ବୁଝିବାର ଲୋକ ଆପଣ। ଆସୁଛି ସାର୍।